ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏ ଶୀତ ଦିନ କୁହୁଲା ପାଗ, ଏଇ ଯେ ଶୀତ ଦିନିଆ କୁହୁଲା ପାଗରେ ଦେଶୀ କୁକୁଡ଼ା ଝୋଳଟା ହେବ। ମାନେ ମୁଁ ବର୍ତ୍ତମାନ ଘରେ ଅଛି ଗାଁରେ, ଦେଶୀ କୁକୁଡ଼ା ଝୋଳଟା ହେବ, ସିଏ ବି ପୁଣି ଚୁଲିରେ ଆଉ ମାଟି ହାଣ୍ଡିରେ। ଏବେ ବର୍ତ୍ତମାନ ଏ କୁକୁଡ଼ାଟା ଗରମ ପାଣିରେ ବୁଡ଼ା ହେଇକି ତା ରୁମଟା କଢ଼ା ହେଉଛି। ଦେଶୀ କୁକୁଡ଼ାଟାକୁ ଦେଖନ୍ତୁ କେମିତି ପୁରା ନିଆଁରେ ସେକ ଦିଆ ହେଉଛି, ମାନେ ତାର ଯାହା ବାକି ରୁମ ଫୁମ ଥିବ ସବୁ ପୁରା କ୍ଲିୟର ହେଇଯିବ। ମାନେ ଏଇ ଯେ ନିଆଁରେ ପୋଡ଼ିଦେଲେ ପୁରା ଆଉ ପରିଷ୍କାର ପୁରା।
କେତେବେଳେ ପକେଇଦବ ଫେରେ ଇଏଟାକୁ, କୁକୁଡ଼ାଟାକୁ?
ପକେଇଦେଲେ କାଢି ଆଣିକି ଡାଇରେକ୍ଟ।
ଡାଇରେକ୍ଟ ତ ଲୁଣ ଲଙ୍କା ଲଗେଇ ଖାଇବା ଆଉ।
କୁକୁଡ଼ାଟା ବର୍ତ୍ତମାନ ପୁରା ତାର ପରିଷ୍କାର କରିଦେଇକି କଟାଟା ହେଲା ପୁରା ଛୋଟ ଛୋଟ ପିସ୍ ଟିକେ କରିବା ଦେଶୀ କୁକୁଡ଼ାଟା, ନହେଲେ ସିଝିବନି। କୁକୁଡ଼ା କେଳାଟା ପୁରା ଫାଇନାଲ ଷ୍ଟେଜରେ ପହଞ୍ଚିଲା। ଏଇଟା ଯେଉଁ କୁକୁଡ଼ାର ତା ଯେଉଁ ଷ୍ଟୋମାକଟା, ଏ କାଚୁରୁ କାଚୁରୁ କୁହନ୍ତି, ବଢ଼ିଆ ଟେଷ୍ଟ ଲାଗେ ଏଇଟା ପୁରା। ଆଳୁଟା ପଡ଼ିକି ବର୍ତ୍ତମାନ ଟିକେ ଭଜା ହବ। ସେଇଟା ସେ ଲୁଣଟା ପକେଇଦେଲ ନା? ବାସ୍ ବାସ୍। ମାଟି ହାଣ୍ଡି ଯେଉଁ ଦେଶୀ ଚିକେନଟା ହବ, ସେ ରାନ୍ଧିବା ବି ଏତେ ସହଜ ନା କ'ଣ? ମାନେ ତାର ଯେଉଁ ହାଣ୍ଡିଟାକୁ ଅଭ୍ୟାସ ନାହିଁ, ଯଦି ଠୁକୁରେ ଦେବୁ ଗଲା ହାଣ୍ଡି ଗଲା। ତା ଢାଙ୍କଣାଟା ପୁରା ସ୍ପେଶାଲ ଢାଙ୍କଣା ଦିଅ। ବାह, ପୁରା ଜବରଦସ୍ତ ହବ ଏଥର।
ଖଞ୍ଜିଣି କହିছে।
ହଁ।
ଖଞ୍ଜିଣି।
ସେ ରିସର୍ଚ୍ଚ କରୁଛନ୍ତି ସେତେବେଳେ କୁକୁଡ଼ା କେମିତି କରାହେଉଛି।
ହଁ। ମାନେ ବର୍ତ୍ତମାନ ଆଳୁ ଭଜାଟା ହେଇଗଲା। ରାଜୁ ଭାଇ ପୁରା ମନ ଧ୍ୟାନ ଦେଇକି କାଢୁଛନ୍ତି, କାହିଁକି ନା ମାଟି ହାଣ୍ଡି ନା କାଳେ ଭାଙ୍ଗିଯିବ ଟେନସନ।
ଏମିତିଆ ବସିବ ନା ସିଧା ବସିବ?
ନା, ସେମିତି ବସେଇ।
ସେଟା କଣଟା? କାଠ ମସଲା ପକେଇଥିଲ ବା?
ଡାଲଚିନି ସର୍ଟ ହେଲା।
ହଁ, ବାহ।
ଜାଳ ଦେ, ଏଇଟା ପୁଡ଼ିବନି ମୁଟେ ଜାଳ ହଉନି।
ଢାଙ୍କଣାଟା ଦେଇଦିଅ। ବର୍ତ୍ତମାନ ମସଲାଟା ବଟା ହଉଛି ଶିଳରେ, ମାନେ ରୋଷେଇ ଆରମ୍ଭ ହେଇଯାଇଛି। ଆଉ ଚୁଲିରେ ବସିଛି ଆମର ପିଆଜଟା ବର୍ତ୍ତମାନ ପକା ହେଇଛି। ମାଟି ହାଣ୍ଡିରେ ପୁରା ଦେଖିକି ରୋଷେଇ କରିବା ପାଇଁ ପଡ଼ୁଛି, କାହିଁକିନା ମାଟି ହାଣ୍ଡି ଆମର ଅଭ୍ୟାସ ନାହିଁ। କେତେବେଳେ ଯଦି ଜୋରରେ ସେ ଖୁସୁଣିଟାକୁ ଠୁକେଇ ଦେବ। ଆକ୍ଚୁଆଲି ମାଟି ହାଣ୍ଡି ପାଇଁ ରାଜି ବୁଝିଲ ନା, ଗୋଟେ କାଠ ଖୁସୁଣି ଦରକାର, ବୁଝିପାରୁଛ ନା? କାଠ ଖୁସୁଣିଟା ହେଲେ, ହଁ, କାଠ ଖୁସୁଣିଟା ହେଲେ କ'ଣ ହବ ଯେ ଆଉ ଏତେ ଡର ରହିବନି ଯେ ଭାଙ୍ଗିବାର। ହଁ, କାଠ ଖୁସୁଣି ଗୋଟେ ଦରକାର।
ମେଳା ଫେଳାରେ ପଡ଼େ।
ହଁ, ଏଇ ଏକ୍ସପୋ ହେରିକାରେ ପଡ଼େ।
ଅଛି ସବୁ ଦୋକାନରେ ଅଛି।
ଡେଙ୍ଗା ଡେଙ୍ଗା ହ୍ୟାଣ୍ଡେଲ ବାଲା।
ତ ଚାଲିଛି ବର୍ତ୍ତମାନ। ଆଉ ରୋଷେଇ ଏଠି ଶିଳରେ ମସଲା ବଟା ହେଉଛି। ଆମର ମସଲା ବଟାଟା ଯେଉଁ ଶିଳରେ ହେବ, ତା ଟେଷ୍ଟଟା ମାନେ ବଢ଼ିଆ ହୁଏ। ଏଇଟା ଆଗରୁ ଗାଁ ଗହଳିରେ ସବୁ ମସଲାଟା ଶିଳରେ ବଟାଯାଏ। ଏବେ ତ ଆଉ ସେ ଯୁଗ ନାହିଁ, ସମସ୍ତେ ଗ୍ରାଇଣ୍ଡିଙ୍ଗ କରିକି କରିଦେଉଛନ୍ତି। ଆଉ କିନ୍ତୁ ଆମର ଆଜି ପୁରା ଟୋଟାଲ ଦେଶୀ ଷ୍ଟାଇଲର ରୋଷେଇଟା, ଚୁଲିରେ ରୋଷେଇ, ମାଟି ହାଣ୍ଡି।
ପୁଣି ମସଲାଟା ଯେଉଁ ବଟା ହଉଛି, ସେଟା ହଉଛି ଶିଳରେ, ପୁରା ପୁରା ପିଓର ଦେଶୀ।
ଗୁଣ୍ଡ ମସଲା କିଛି ପଡ଼ିବ?
ହଁ, ଗୁଣ୍ଡ ମସଲା କିଛି ପଡ଼ିବ ନାହିଁ। ସିଏ ପୁଣି ଯୋଉ ଛେଚା କାଠ ମସଲା ଛେଚା ହେଇକି ପଡ଼ିଛି, ପୁରା ଟୋଟାଲ ଦେଶୀ। ଆଉ ହଳଦୀ ବି ଯଦି ପଡ଼ିବ, ସିଏ ପୁରା ଆମର ପେଶା ହଳଦୀ, ଯୋଉ ପୁରା ଯୋଉ ମିଲରେ ପେଶିକି ହଳଦୀ ଖଣ୍ଡକୁ ଆଣିକି ପେଶିକି ମୁଁ ଆଣିଥିଲି ସେ ମସଲାଟା ଟିକେ
ମସଲାଟା
ଲଙ୍କା ବଟା।
ଲଙ୍କା ବଟା, ହଳଦୀ, ସରି, ରସୁଣ।
ଏଇ ଯେ ଆମର ବାସ୍, ଦେଖୁଛନ୍ତି ନା ମସଲାଟା କେମିତି ହେଇଛି? ଏ କ୍ୱାଲିଟି ମସଲା ଇଏ ପୁରା, ମାନେ ଯୋଉ ଲଙ୍କା ବି ବଟା ହେଇଯାଇଛି ଆଉ ଅଦା ରସୁଣ ପୁରା ଯୋଉ ଶିଳରେ ବଟା ହେଇଛି, ପୁରା ଇଏ ଟେଷ୍ଟ ପୁରା ଅଲଗା ପ୍ରକାର ହବ। ପୁରା ଦେଶୀ ଷ୍ଟାଇଲର ରୋଷେଇ। ପିଆଜଟା ହେଇ ଆଇଲାଣି ନା? ନା, ହେଇଯିବ।
ହଁ, ହେଇଯିବ।
ବାহ, ମସଲାଟା ପଡ଼ିଗଲା। କଣ ହେଇଥାନ୍ତା ପିଆଜଟା? ନା ନା, ହେଇଯାଇଛି। ରାଜୁ ଭାଇ କହୁଛନ୍ତି ପିଆଜଟା ଆଉ ଟିକେ ହେଇଥାନ୍ତା। ଏ ହେଇଯାଇଛି ପିଆଜ। ପିଆଜ ଟିକେ ବ୍ରାଉନ ଦେଖାହେଲା, ମାନେ ଡାର୍କ ବ୍ରାଉନ ହେଇଯାଇଛି। ଏପଟେ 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 ପିଆଜ ନାଗିଛି ଏପଟେ ଏପଟେ। ହଁ, ବାସ୍ ବାସ୍, ଟିକେ ହାଲକା ଢାଙ୍କଣା ଦେଇଦିଅ, ମସଲାଟା ସିଝିବ।
ପାଣି ଦିଆହେଇଛି ନା?
ପୁରା ଦେଶୀ ଚିକେନ ରାଜୁ ଭାଇ ହସୁଛି ପୁରା।
ହସୁଛି।
ଲାଇଟ୍ଟା ଟିକେ ପକା ତ।
ହସୁଛି ଚିକେନ, କାନ୍ଦୁଛି ମଟନ।
ତା ଆଙ୍ଗୁଳି ସହ।
ଦେଶୀ କୁକୁଡ଼ା ମାନେ ଦେଶୀ କୁକୁଡ଼ା, ତା ମଜା ଅଲଗା। ବା, ଟମାଟୋ ବି ପକେଇ ଦେଇଛ ନା ଏକା ସାଙ୍ଗେ?
ହଁ, ସେଟା ସିଝିବ।
ଦେଖା ହଉଛି ମାନେ ଅଲଗା ପ୍ରକାର ପୁରା। ମସଲାଟା ହାଲକା ହାଲକା ପାଣି ଦେଇକି କଷାଯିବ ଅଧଘଣ୍ଟେ 45 ମିନିଟ୍, ଖାଲି ଟିକେ ପାଣି, ଟିକେ ଢାଙ୍କା, ଟିକେ ପାଣି, ଟିକେ ଢାଙ୍କା।
ଢାଙ୍କ ଢାଙ୍କ, ହାଲକା ହାଲକା ଢାଙ୍କୁଣି ଦିଅ।
ବାସ୍, ମାଂସଟା ପଡ଼ିବ ବର୍ତ୍ତମାନ। ନିଅ ନିଅ, ଗାଣ୍ଡିଟା ପୋଛିଦେବ, ତା ତଳଟା ତଳଟା ପୋଛିଦେବ। ବାহ, ଲୁଣ।
ସିଧା କରିଦବ ନା?
ଲୁଣଟା ପକେଇ ନା ଥାଉ।
ଏବେ ଥାଉ, ପାଣି ଦେଲା ବେଳେ ସିଧା।
ବହୁତ ଜାଗା ଅଛି, କିଛି ଦରକାର ନାହିଁ, ସେଇ ବି ହେଇଯିବ। ଏଇଟା 5 କିଲୋ କନ୍ତର ମାଂସ ଧରିବ।
ଟିକେ ହାତ ପାଣି ଦିଅ।
ବାସ୍ ବାସ୍।
ଉଠଉନାହାନ୍ତି।
ବାସ୍, ନିଅ ନିଅ, କାଠ ନିଅ, କାଠ ନିଅ। ଥଣ୍ଡା।
ରୁହ ରୁହ, କାଲିକି ଥଣ୍ଡା। ଆଜି ରାତିରେ କରିବାକୁ ବୋତଲରୁ ପାଣି ନା ଟୋଟାଲ ଖୋଲିଦବ ଟ୍ୟାପରୁ।
ହଁ। ରାତି ପାଇଲେ।
କାଲିକି ସକାଳୁ।
ହେ, ମାଂସଟା ରାଜୁ ଭାଇ କହୁଛନ୍ତି କଷା ହେଇଗଲାଣି। ମୁଁ କହୁଛି 2 ପିସ୍ ଖୋଲି ଦିଅନ୍ତୁ, ଆମେ ଟିକେ ଟେଷ୍ଟ କରିଦେବା କେମିତି ହେଇଛି। 2 ପିସ୍ ଟିକେ ଖୋଲି ଦଉନୁ ଦେଖିଆ, ଯଦି ତମେ ଭାବୁଛ ହେଇଯାଇଛି। ଆଉ 2 ପିସ୍, ହଁ, ଆଉ 2 ପିସ୍ ଟିକେ ଖୋଲିଦେଲେ ଆମେ ଟେଷ୍ଟ କରି ଜାଣିଦେବା ଯେ ହେଇଛି କି ହେଇନି। ଆଉ ତମେ ଖାଲି କହିଦେଲେ ହବ ନା ହେଇଯାଇଛି ବୋଲି?
ମାନେ କଷା ମାଂସଟା ଏବେ ଆମେ ଖାଉଛେ, ମାନେ ଏଠି ଆମର କଷା ମାଂସଟା ଅଛି, ମାନେ ଅଧା ଖାଇସାରିଲେଣି, ଆଉ 2 ପିସ୍ ଖଣ୍ଡେ ଅଛି। ଏଇ ଯେ କଷା ମାଂସଟା ଖାଉଛେ, ମାନେ ଟେଷ୍ଟ ମାନେ ଯେଉଁ ଗୋଟେ ୟୁନିକ୍ ଟେଷ୍ଟ, ମାନେ ଯେଉଁ ଆମର ମାଟି ହାଣ୍ଡିରେ ଯେଉଁ ଟେଷ୍ଟଟା, ସେଟା ଗୋଟେ ଅଲଗା ପ୍ରକାର ଜଣା ପଡ଼ିଯାଉଛି। ମାନେ ପାଣିଟା ଦିଆ ହେଇଗଲା ବର୍ତ୍ତମାନ ମାଂସରେ। ଆହୁରି ପାଣି ଦିଅ, ଆହୁରି 2 ଟଙ୍କା, ଆହୁରି ଟଙ୍କେ, ଆଉ ଟଙ୍କେ, ଆଉ ଟଙ୍କେ ଦିଅ। ମାଂସ ଉପରେ ଯେମିତି ପାଣି ରହିବ, ମାଂସ ଲୁଚିଯିବ। ମାଂସ ଆମର ପୁରା ଅଲମୋଷ୍ଟ ରେଡି ହେଇଗଲାଣି, ଆଉ ଖାଲି ଟିକିଏ ପାଣି ମରିଲେ ଆମର ଓହ୍ଲେଇବା, ଖାଇବା ଆଉ।
ସିଏ ଆପେ ଆପେ ଛାଡ଼ିଯିବ।
ସେଇଠି ଆଉ ଟିକେ ଘୁଞ୍ଚି ଦେଇକି ବସି ଯାଉନ।
ହଁ।
ପୁରାଇ।
ଆମେ ଖାଇସାରିଲା ପରେ ଫେରେ।
ଆମେ ବସିଛେ ତ, ଛୁଆ ଖାଇସାରିଲେ।
ନା, ତମେ ସେଇଠି ବି ବସିଯାଅ, ହେଇଯିବ ବୋଧେ। ଜାଗା ସର୍ଟ ହବ ନା?
ହଁ।
ହେଁ।
ଏଟା କାହାର?
ଏଇଟା ମଦର।
ମଦର, ମଦର।
ଟିକେ ବାଢ଼ି ଦିଅନି ଭାତଟା ବାଢ଼ି। ତମେ ତ ଆଜି କିଛି କାମ କରିନ, ରାଜୁ ସହିତ ଆଇଲା ପାଖରୁ ରାନ୍ଧୁଛି।
ଆଚ୍ଛା।
ଦିଅ, ବାଢ଼।
କୁକୁଡ଼ା ଆଣିଲା।
ପୁରା ରେଡି ହେଇଛନ୍ତି ଖାଇବା ପାଇଁ, ପୁରା ଅନେଇକି ବସୁଛନ୍ତି କେମିତି ବଢା ହେଇକି ଆସିବ, ଖାଇବେ। ସିଣ୍ଡି ତ ଆମର ଏକ ନମ୍ବର। ଆମର ମାଂସଟା ହେଇଗଲା, ଏବେ ଖିଆପିଆ ଚାଲିଲା।
ଚିକେନ।
ସମସ୍ତେ ବସିକି ଚୁଲି ମୁଣ୍ଡରେ ଖାଉଛେ, ଗୋଟେ ଅଲଗା ପ୍ରକାରର ମଜା।
ମଜା ତ ତମେ ନଉଛ, ଆମେ କିଏ ନଉଛୁ? ଖୋଜି ଖୋଜି।
ଖୋଲି ଚାଲ।
ଖୋଜି ହେଉନି।
ସିଣ୍ଡି ପୁରା କାନ୍ଦୁଛି, ସେ ଆଜି ଟୀକା ନେଇଛି ନା, ଆଉ ସେଇଥିପାଇଁ ତାକୁ ଜ୍ୱର ଆସିଛି।
ଅର୍ପିତା କହିଲା।
ତାକୁ ପୁରା ମାଙ୍କଡ଼ କରିଦେଇଛି ତା ଦିଦି, ପୁରା ଗାଲରେ ଟାଣି ଦେଇଛି ପୁରା ଗାର।
କାଲି ତାପରେ ମାଡ଼ ହବ।
ନା, ଖାଇଦେ, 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 ମୁଁ ଗେଲି।
କାଞ୍ଚୁରୁ କାଞ୍ଚୁରୁ ଖାଇବୁ ନା?
ହଁ, ସେ ସବୁ ଖାଇବେ।
ହଉ, ଯା ଖାଇବୁ।
ତା ହାତରେ ବିନ୍ଧି ତ ସେଇଟା ସେ ସକାଳେ କିଛି ନଥିବ।
ସମସ୍ତେ ରଡ଼ି କରନ୍ତି, ସିଣ୍ଡିଲେ କେବେ କେବେ ରଡ଼ି କରେନି, ଆଜି ତାର ଟିକେ
ନା, ପୁଡ଼ା ଖାଇ ଯାଇଥିଲା ଭଲ।
ହୁଁ।
ମୁଁ କହିବା କଥା କହିଚାଲିଛି।
କୁହ।
ଖାଇସାରିଲା ପରେ ଏଇଗୁଡା ତମେ ସବୁ ସଫା କରିକି ଯିବ।
ବୁଝିଲେ?
ରବି, ମତେ ନେଇଯିବ ତମ ସାର।
ହେଁ?
ମତେ ତମ ସାର୍ ନେଇଯିବ।
ହଉ, ଚାଲ।
ନହେଲେ ସକାଳ ଅନ୍ଧକାର ଯାଇ ଆସୁନା ଟିକେ।
ଏତେ ରଖିଦିଅ, ସରିଯାଇଛି। କେତେ ଆଉ କରିବ? ସବୁ ଖାଇସାରିଲେଣି କଟା ଫଟା।
ମାଂସ କୁଟରା କୁଟରା କରିଦେଇଛନ୍ତି, ଚଢେଇ।
ଗୋଟେ ଖା, ପେଟ ପୁଚୁନ ଦେଖୁନ।
ମଜା ଆଉ। ହାଇଷ୍ଟ କଣ୍ଟା କାହାର ଦେଖ। ଥାଳିର କଡ଼ର କାହାର?
ଏଟା ଟୋଟାଲ ଏଟା ଯେତିକି ଅଛି ସବୁ ରାଜଭାଇର।
ରବିର ତମର।
କଣ୍ଟା ଯେତିକି ଅଛି ସବୁ ରାଜଭାଇର।
ସେଇଠି ସବୁ ରାଜୁ।
ରବିର ତ ସେଠି ଅଛି ତାଙ୍କ କଣ୍ଟା।
ସେଇଠି ରାଜୁଭାଇର।
ହୁଁ।
ସେଇଟା ଯେତିକି ରାଜୁଭାଇର।
ରବିର ତମର ଆଉ।
ନା, ସେଇଟା ରାଜୁଭାଇର, ଏଇଟା ବାବୁନାଇର।
ଆ?
ଏଇଟା ମୋର।
ଆଉ ରବିର ହେଇ କଟରେ ପଡୁଛି।
ଏଇଠି, ଏଇଠି, ଏଇଠି।
ଆମେ ସମସ୍ତେ ଖାଇସାରିଲେଣି, ଆମ ବେଲା ବାସନ ଗୋଟା ସଇଲାଣି, ଗୋଟେ ଲୋକ ବର୍ତ୍ତମାନ ସୁଦ୍ଧା ଖାଉଛି। ମାନେ ଚିନ୍ତା କର, ସେ କେ ହିସାବରେ ଖାଉଛି।
କଣ ଖାଉଛି?
କଣ ଖାଉଛି?
ଗୋଟେ ଜୁସ୍ ଆଉ ସେଠି ପିଇଦେ, ଗୋଟେ ଜୁସ୍ ଥରେ ମାର।
ବାସ୍।
ନା।
ଗରମ ଜୁସ୍।
ଥଣ୍ଡା କଟିଯିବ।
ଗରମ ଥଣ୍ଡା କଟିଯିବ, ଦିଅ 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 ଦିଅ।
ଗରମ ଜୁସ୍ ଥରେ ମାର।
ମୁଁ ଖାଇବିନି ବେ।
Juice, juice, juice.
କିଛି ଖାଇବିନି।
ଗୋଳେଇ।
ଜୁସ୍, ଜୁସ୍।
ଖାଇଦେଇକି କାଲି ମୁଣ୍ଡ ଧୋଇକି ଗୁରୁବାର ଓଷାଟି କରିବ।
ଜୁସ୍।
ମୋର ଇଚ୍ଛା ନାହିଁ।
ଏଇଟା ଖାଇଦେଇକି କାଲି ମୁଣ୍ଡଟା ଧୋଇ ଦେଇକି ଥଣ୍ଡା ପାଣିରେ ମୁଣ୍ଡଟା ଧୋଇ ଦେଇକି
ଜୁସ୍ ଟା ପିଇଦେ, ବାସ୍। ମାନେ ଆଶ୍ଚର୍ଯ୍ୟ ପ୍ରକାର।
ଏଟା କି ଗରମ?
କି ଲୋଭ ଦେଖୁଛ ତ, ମଣିଷର ଏତିକି ଲୋଭ ଥାଏ ନା? ହଉ, ଦେଖ ଦେଖ ଖାଲି।
ତମର ଲୋଭ ନାହିଁ।
ଇଲେ।
ତାଟିଆରେ ଦେବ ଟିକେ।
ତ ମାନେ ସେଟା ଇଏ ଭାଇର ବି ଲୋଭ ଦେଖ, ଭାଇ ଭଉଣୀଙ୍କର କି ଲୋଭ। ଏଟାର ଉଠୁ ବି ନାହିଁ, ଜଙ୍କି ଦରକାର ଏ ଯୋଉ ଇଏ ବାଲା।
ହେ ନା, ସେ ଗୁଲିଆ ବାଲାଟା ଆଣିଥିଲେ ଭଲ ହେଇଥାନ୍ତା।
ହଁ।
ସେଟା ପିଓର ମେଡିସିନ ଏଟା, ଅଦା ରସୁଣ ଝୋଳ।
ତାର ଅଛି ନା ମସଲା ନା ଇଏ ମାଲ ଅଛି ନା।
ପୁରା ଚା ପିଇଲା ଦେଖ ସୁଟୁ।
ଓ।
ହଁ।
ହଉ, ରାତି ପାଇଲେ ଗୁରୁବାର, ଧୁଆ ଧୁଇ ବହୁତ କାମ ଅଛି, ଆମେ ରଖୁଛେ। ଆମର ଖାଇବା ସରିଗଲା, ଏବେ ଧୁଆ ଧୁଇ କରିବା। ଏବେ ଚାକର କାମ, ସେଟା ଭିଡ଼ିଓରେ ଦେଖେଇ ହବନି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
କାନ୍ଦୁଛନ୍ତି।
ଆଁ?
କାନ୍ଦୁଛନ୍ତି ତମ ଭିଡିଓ ଦେଖିବା ନା କି?